ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ କୋଭିଡ-19 ଟିକାର ଶୁଭାରମ୍ଭ କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତିରେ ଏମ୍ସ ଦିଲ୍ଲୀରେ ପ୍ରଥମେ କୋଭିଡ-19 ଟିକା ଦିଆଯାଇଛି। ଏହି ଟିକା ନେବାରେ ଦେଶର ସର୍ବପ୍ରଥମ ବ୍ୟକ୍ତି ହେଉଛନ୍ତି ନୂଆଦିଲ୍ଲୀ ସ୍ଥିତ All India Institute of Medical ସାଇନ୍ସର ପରିମଳ କର୍ମଚାରୀ ମନୀଷ କୁମାର। ପରବର୍ତ୍ତୀ ଖବର, ଡାକ୍ତରୀ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଚଳିତ ବର୍ଷ ଏପ୍ରିଲ 18ରେ National Eligibility cum Entrance Test for Post Graduate ପରୀକ୍ଷା ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ଏବଂ ଡ୍ରାଇଭର ନିୟମ ଆହୁରି କଡ଼ାକଡ଼ି ହୋଇଯାଇଛି। ଯଦି ଆପଣ କାର ପଛ ସିଟ୍ରେ ବସିଛନ୍ତି ଏବଂ ସିଟ୍ ବେଲ୍ଟ ଲଗାଉନାହାନ୍ତି, ତେବେ ଆପଣଙ୍କ ଉପରେ ମଧ୍ୟ ଜୋରିମାନା ଲାଗିପାରେ। ଏହା ବ୍ୟତୀତ ଯଦି ଆପଣ ବାଇକ୍ ଚଲାଉଛନ୍ତି ଏବଂ ସାଇଡ଼୍ ମିରର ନାହିଁ, ତେବେ ଏହାକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବେ ଧରାଯିବ ଏବଂ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ଆଇଜି ଦିଲ୍ଲୀ ଟ୍ରାଫିକ୍ ଆପଣଙ୍କୁ ଚାଲାଣ କାଟିବ। ଦିଲ୍ଲୀ ଟ୍ରାଫିକ୍ ପୁଲିସ ଏ ସମ୍ପର୍କିତ ଆଡଭାଇଜରି ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଚିନ୍ତା ଦୂର ହେଲା। ସମଗ୍ର ବିଶ୍ୱରୁ ହେଉଥିବା ବିରୋଧ ପରେ ଏବେ ହ୍ୱାଟ୍ସଆପ୍ ନିଜ ପଲିସି ପାଇଁ ନୂଆ ନିଷ୍ପତ୍ତି ନେଇଛି। କମ୍ପାନୀ ନିଜର ନୂଆ ପ୍ରାଇଭେସି ପଲିସିକୁ ଫେରାଇ ନେବା ନିଷ୍ପତ୍ତି ନେଇଛି। ରିପୋର୍ଟ ମୁତାବକ, ହ୍ୱାଟ୍ସଆପ୍ ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିବା ନିଷ୍ପତ୍ତି ନେଇଛି କମ୍ପାନୀ। କମ୍ପାନୀ ନିଜ ବୟାନରେ କହିଛି କି ନୂଆ ପଲିସିକୁ ସ୍ଥଗିତ ରଖିବା ପଛରେ କୌଣସି ଗୁଜବ ପ୍ରଚାର କରିବା ନୁହେଁ। କୌଣସି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଆକାଉଣ୍ଟ ବନ୍ଦ ହେବ ନାହିଁ। ପଲିସି ଯେଉଁମାନେ ନେବେନି, ତାଙ୍କ ଆକାଉଣ୍ଟ ମଧ୍ୟ 8 ଫେବୃଆରୀ ପରେ ମଧ୍ୟ ଚାଲିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ବୃଦ୍ଧି କଲେ ଗେହଲଟ ସରକାର। ରାତି 8ରୁ ସକାଳ 6ଟା ଯାଏଁ ଏହି କର୍ଫ୍ୟୁ ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି କରୋନା ସଂକ୍ରମଣ ହ୍ରାସ ପାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଶୁକ୍ରବାର ଏନେଇ ରାଜ୍ୟ ଅର୍ଥ, ଆଇନ, ଯୋଜନା ଓ ସଂଯୋଜନା ବିଭାଗର ବରିଷ୍ଠ ପ୍ରଦୀପ କୁମାରଙ୍କୁ ଏନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଶୁକ୍ରବାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବିଭାଗରେ ଥିବା 5092 ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 4485 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବେ ନିଯୁକ୍ତି କରାଯିବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁରରେ ଠାବ ହେଲା ନକଲି ସସ୍ ଓ ଆଚାର। କଟକ ପରେ ନକଲି ବିଷ ବଳୟ ଏବେ ଯାଜପୁରରେ ମଧ୍ୟ କାୟା ମେଲାଇଲାଣି। ଜିଲ୍ଲାର ଧର୍ମଶାଳା ବ୍ଲକ ସିନ୍ଦୁଆ ପଞ୍ଚାୟତର ଷଣ୍ଢପୁର ଗ୍ରାମରେ ଦୀର୍ଘ ଦିନ ହେଲା ବେଆଇନ ଭାବେ ଚାଲିଥିବା ସସ୍ କାରଖାନାରେ ପୁଲିସ ଚଢ଼ାଉ କରୁଛି। ଏ ସମ୍ପର୍କରେ ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଦିଲ୍ଲୀପ କୁମାର ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ଘରେ ଏହି କାରଖାନା ଚଲାଉଥିଲେ। ଚଢ଼ାଉ ବେଳେ ଚିଲି ସସ୍, ଟମାଟୋ ସସ୍, ଆଚାର, ମଦ, ପାନୀୟ, ଚିଲି ଜବତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସିବି ମେଡିକାଲରେ ଟିକାକରଣର ଶୁଭାରମ୍ଭ ହୋଇଛି। ଉଦ୍ଘାଟନ କାର୍ଯ୍ୟରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଆରଡିସି ଅନିଲ କୁମାର ସାମଲ ସମେତ ଏସ୍ଏସ୍ସି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହନ୍ତା ଏବଂ ବିଶେଷଜ୍ଞମାନେ ଉପସ୍ଥିତ ରହିଥିଲେ। ଏସ୍ଏସ୍ବିରେ ଆଜି ପ୍ରଥମେ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବର୍ଷା ଦେଇ। ଏହି ଟିକା 1100 ସ୍ୱାସ୍ଥ୍ୟକର୍ମୀ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାମରେ ଗନ୍ଥୋଳ ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାମରେ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ତାଙ୍କ ନାମରେ ପୁଣି ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ଅନ୍ୟତମ ସର୍ବାଧିକ ଟିକା ଉତ୍ପାଦନକାରୀ ଭାରତ ଏହାର ପଡ଼ୋଶୀ ଦେଶମାନଙ୍କୁ 2 କୋଟି କୋଭିଡ ଟିକା ଡୋଜ୍ ପ୍ରଦାନ କରିବା ଲାଗି ଯୋଜନା କରୁଛି। ଏହା ବ୍ୟତୀତ ବିଶ୍ୱର ବିଭିନ୍ନ ଦେଶଗୁଡ଼ିକୁ ଟିକା ଯୋଗାଣ ଲାଗି ସରକାର ନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଭାରତ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିହାଠାରେ ଦେଶର ରାଷ୍ଟ୍ରୀୟ କମ୍ପାନୀ ଟିକା କିଣି ଏହାକୁ ପଡ଼ୋଶୀ ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ସିସେଲ ଏବଂ ମରିସସକୁ ଯୋଗାଇ ଦେବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଟିକାକରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କେନ୍ଦ୍ରରେ କିଭଳି ଟିକାକରଣ ଚାଲିଛି, ସେ ନେଇ ପଚାରି ବୁଝିଛନ୍ତି ମନ୍ତ୍ରୀ। ଟିକା ନେଇଥିବା ସମସ୍ତଙ୍କ ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 161ଟି ଟିକାକରଣ କେନ୍ଦ୍ର କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲା ଓ ରାଜଧାନୀର ଛଅଟି ସ୍ଥାନରେ ଟିକା ଦିଆଯାଉଛି। ପରବର୍ତ୍ତୀ ଖବର। ଭୁବନେଶ୍ୱର ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବା ପରଠାରୁ ଯାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କରୋନା ମହାମାରୀ ସମୟରେ ଯାତ୍ରୀମାନେ କିଭଳି ସାମାଜିକ ଦୂରତା ନିୟମ ପାଳନ କରି ଚଳପ୍ରଚଳ କରିବେ, ସେ ନେଇ ଷ୍ଟେସନ କର୍ତ୍ତୃପକ୍ଷ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଶୀଘ୍ର ଆଉ ଏକ ଫୁଟ ଓଭରବ୍ରିଜ୍ କାର୍ଯ୍ୟକ୍ରମ ହେବ ବୋଲି ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ପୂର୍ବରୁ ୱାଶିଂଟନ ଡିସି ଛାଡ଼ିବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରେ ବୁଧବାର ଦିନ ଜୋ ବାଇଡେନ ଶପଥ ନେବାକୁ ଯାଉଛନ୍ତି। ଏହି ଦିନ ସକାଳେ ଟ୍ରମ୍ପ ଫ୍ଲୋରିଡା ଚାଲିଯିବେ, ଯାହାକି ଟ୍ରମ୍ପ ଫ୍ଲୋରିଡାରେ ଏହି ନୂଆ ଆରମ୍ଭ କରିବେ। ଏହିଠାରେ ଟ୍ରମ୍ପ ଫ୍ଲୋରିଡା ପାଇଁ ବାହାରିବେ, ଏ ନେଇ ଏକ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାବଧାନ! ରାଜଧାନୀର ଅଧିକାଂଶ ଜଳଖିଆ ରାସ୍ତାର ହୋଟେଲରେ ବିକ୍ରି ହେଉଛି ବାସି ଏବଂ ନିମ୍ନମାନର ଖାଦ୍ୟ। ଏହା ସହିତ ଖାଦ୍ୟରେ ରଙ୍ଗ ମିଶାଯାଉଛି। ଖାଦ୍ୟ ସୁରକ୍ଷା ଆଇନ ଅନୁପାଳନ ହେଉନି। ଖାଦ୍ୟ ପ୍ରସ୍ତୁତି ଏବଂ ବାସି ଖାଇବା ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ପିଇବା ପାଣି ମଧ୍ୟ ଭଲ ନଥିବା ଜଣାପଡ଼ିଛି। ଏ ଦିଗରେ ବିଏମ୍ସି ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତିଷ୍ଠାନରେ ଲାଇସେନ୍ସ ଝୁଲାଇବାକୁ ମଧ୍ୟ ବାଧ୍ୟ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଶୀଘ୍ର ଲାଇସେନ୍ସ କରାଇବାକୁ ନେଇ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ଭାରତର ବାୟୋଟେକ୍ ଉତ୍ପାଦନ କରୋନା ଭାଇରସ ନିରୋଧୀ ଟିକା କୋଭାକ୍ସିନ୍ ନେବା ଦ୍ୱାରା ଯଦି କୌଣସି ହିତାଧିକାରୀଙ୍କଠାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ତେବେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ସୁନିଶ୍ଚିତ କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଇନର ପାର୍ 12.1ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିରୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟ ଓ ବିଭାଗ ଆଳ ଦେଖାଇ 25% ସିଟ୍ରେ ନାମ ଲେଖାଇ କରିନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାମାନଙ୍କ ନାମ ଲେଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ www.retiparadisodisha.gov.in ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର। ମହାମାରୀ ବିରୁଦ୍ଧରେ ମହାଲଢ଼ାଇ, ଇତିହାସ ରଚିଲା ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାକରଣ। ଦିନ 10:30 ବେଳେ ପ୍ରଧାନମନ୍ତ୍ରୀ ମୋଦି ଟିକାକରଣ ଶୁଭାରମ୍ଭ କରିଛନ୍ତି। ବିଶ୍ୱରେ 3 କୋଟିରୁ କମ୍ ସଂଖ୍ୟକ ଥିବା 100ରୁ ଅଧିକ ଦେଶ ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତରେ 3 କୋଟି ଲୋକଙ୍କୁ ଦିଆଯାଇଛି ଟିକା। ଆଜି ଦିନ ଯାକି 10ଟା ବେଳେ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟାରେ 15,158 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 175 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,52,093କୁ ପହଞ୍ଚି। ସେହିପରି ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,05,42,841 ପହଞ୍ଚି। ପରବର୍ତ୍ତୀ ଖବର। କେରଳ ସରକାରଙ୍କ ଅର୍ଥମନ୍ତ୍ରୀ ଟିଏମ୍ ଥୋମସ ବିଧାନସଭାରେ ବଜେଟ୍ ଆଗତ କରିଛି। ଏହା ଏହି ଏଲଡିଏଫ୍ ସରକାରଙ୍କ ଶେଷ ବଜେଟ୍। ଏହି ସମୟରେ ସେ କେରଳରେ 8 ଲକ୍ଷ ନିଯୁକ୍ତି ଘୋଷଣା କରିଛନ୍ତି। ସମସ୍ତଙ୍କୁ ଲାପଟପ୍, ସମସ୍ତଙ୍କୁ ରୋଜଗାର ଦିଆଯିବ। କେରଳ ବିଧାନସଭାରେ ବଜେଟ୍ ଭାଷଣ ସମୟରେ ସେ କହିଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମୁଦାୟ 4000 ନୂଆ ନିଯୁକ୍ତି ଦିଆଯିବ। କୌଶଳ ଅଭିଯାନ ଅନୁସାରେ 50 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଯିବ। ଏଥିପାଇଁ ଯୁବପିଢ଼ିଙ୍କ କୌଶଳ ବିକାଶ ଉପରେ ଜୋର ଦିଆଯାଇଛି। ଏହା ବ୍ୟତୀତ ବଜେଟରେ କୁହାଯାଇଛି କି ଯେଉଁମାନଙ୍କ ଚାକିରି ଦରକାର, ସେମାନଙ୍କୁ ଲାପଟପ୍ କିଣିବା ପାଇଁ ମଧ୍ୟ ଲୋନ୍ ମଧ୍ୟ ଦିଆଯିବ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଗରିବଙ୍କୁ ଲାପଟପ୍ ଫ୍ରିରେ ମଧ୍ୟ ଦିଆଯିବା ନେଇ ମଧ୍ୟ ସୂଚନା ଆସିଛି ଯେ କେରଳ ସରକାର ଏଭଳି ଘୋଷଣା କରିଛନ୍ତି ଗରିବ ପିଲାମାନଙ୍କ ପାଇଁ। ପରବର୍ତ୍ତୀ ଖବର।
କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଚାଲିଥିବା ନବମ ଥର ଆଲୋଚନା ବିଫଳ ହୋଇଛି। ପରବର୍ତ୍ତୀ ବୈଠକ ଜାନୁଆରୀ 19 ତାରିଖ ମଧ୍ୟାହ୍ନ 12ଟାରେ ବସିବ। ସୁପ୍ରିମକୋର୍ଟ କମିଟି ଗଠନ ପରେ ଏହା ଥିଲା ପ୍ରଥମ ଆଲୋଚନା। ହେଲେ କିଛି ନୂଆ ଦେଖିବାକୁ ମିଳିଲାନି। ଯିଏ ଯାହା ଜିଦ୍ରେ ଅଟଳ। ସରକାର କହିଛନ୍ତି କି କୃଷି ଆଇନ ପ୍ରତ୍ୟାହାର ହେବନି। ସେପଟେ କୃଷକ ସଂଗଠନ ଅଡ଼ି ବସିଛନ୍ତି, ପ୍ରତ୍ୟାହାର ହେବାକୁ ହିଁ ପଡ଼ିବ। ସରକାରଙ୍କ ପ୍ରସ୍ତାବ ମାନିବାକୁ ଚାଷୀମାନେ ନାରାଜ। ଏପଟେ ଚାଷୀ ପ୍ରସ୍ତାବ ଦେଲେ ତାହା ଉପରେ ବିଚାର କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସରକାର କହିଛନ୍ତି, ସୁପ୍ରିମକୋର୍ଟ କମିଟି ଆଗରେ ପକ୍ଷ ରଖାଯିବ, ଯାହାକି ଜାନୁଆରୀ 19 ତାରିଖରେ ପୁଣି ବସିବାକୁ ଯାଉଛି ବୈଠକ। ପରବର୍ତ୍ତୀ ଖବର। ପାକିସ୍ତାନର ଅସୁବିଧା ସମୟରେ ବି ତାର ବନ୍ଧୁ ଦେଶମାନେ ମଧ୍ୟ ତାକୁ ଝଟକା ଦେବା ଲାଗିଛନ୍ତି। ପ୍ରଥମରୁ କଙ୍ଗାଳ ସ୍ଥିତିରେ ଥିବା ପାକିସ୍ତାନକୁ ତାର ବନ୍ଧୁ ଦେଶମାନେ ମଧ୍ୟ ମାଲେସିଆ ବି ଦାଉ ସାଜିଛି। ମାଲେସିଆର ସରକାରୀ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନରେ ଏକ ଯାତ୍ରୀବାହୀ ବିମାନ 777ରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିବା ବିମାନଟିକୁ ଜବତ କରିଥିବା ଜଣାପଡ଼ିଛି। ଏହି ବିମାନଟି ପାକିସ୍ତାନ ମାଲେସିଆରୁ ଲିଜ୍ରେ ସୂତ୍ରରୁ ଅଣାଯାଇଥିଲା। ମାତ୍ର ଟଙ୍କା ନ ଦେଇପାରିବାରୁ ମାଲେସିଆ ସରକାର ଏଇଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିସାରିଛି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ଜାନୁଆରୀ ମାସରେ ସେମାନଙ୍କୁ ଗୋଟେ ଫର୍ମ ଭରିବାର ଅଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ପୁଣି ମିଳିବାକୁ ଯାଉଛି, ଯେଉଁମାନଙ୍କ ଆକାଉଣ୍ଟରେ କେବେ ବି ଟଙ୍କା ପାଇନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଯଦି stop by state district pending ଅଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତ ଆରି ଭିତରେ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କାଟି ମିଳିସାରିଛି, ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତିର 2000 ଟଙ୍କା। ତ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପଡ଼ିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଆରି ଭିତରେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ, stop by state district pending ଦେଖାଉଛି, ସେମାନେ ମଧ୍ୟ ଟଙ୍କା ମିଳିପାରିବ। ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ ସେଠି ଆପଣମାନେ ବିଏନ୍କୁ ଦେଖା କରିବେ। ସେଠି ତାପରେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିପାରିବ, ଯଦି ଆପଣ ଫର୍ମଟି ଭରୁଛନ୍ତି। ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣ ଜାଣିଥିବେ, ଯେଉଁମାନଙ୍କୁ କାଳାଧନ ଟଙ୍କା ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ସାମିଲ କରାଯାଇଥିଲା। ଏବେ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ କାଳାଧନ ଟଙ୍କା ମିଳିବ ନାହିଁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର। ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,450 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,000 ଥିବାବେଳେ ସେହିପରି 50,180କୁ ଛୁଇଁଛି। ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କାଲି ତୁଳନାରେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 36 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 58 ପଇସା ଥିବା ଜଣାପଡ଼ିଛି।